ନମସ୍କାର ଦର୍ଶକ ବନ୍ଧୁ, ଆଜି 29 ଏପ୍ରିଲ 2026 ବୁଧବାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ। ତେବେ ଚାଲନ୍ତୁ, ଡେରି ନ କରିକି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯଦି ତା ପୂର୍ବରୁ ଆମ ଚ୍ୟାନେଲ କି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଅନ୍ କରିଦିଅନ୍ତୁ। ଏହିଭଳି ଲାଟେଷ୍ଟ ଖବର ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଜାଣିବା ଖବର ନମ୍ବର 1। ଆସିଗଲା ବଡ଼ ଅପଡେଟ୍। ସରକାରୀ କର୍ମଚାରୀଙ୍କ ସର୍ବନିମ୍ନ ଦରମା ହେବ 70,000। ଭାରତୀୟ ପ୍ରତିରକ୍ଷା ମଜଦୁର ସଂଘ ବୁଧବାର ଦିନ ଅଷ୍ଟମ ବେତନ କମିଶନକୁ ଏକ ସ୍ମାରକପତ୍ର ପ୍ରଦାନ କରିଛି, ଯେଉଁଥିରେ କେନ୍ଦ୍ର ସରକାରୀ କର୍ମଚାରୀ ପାଇଁ ସର୍ବନିମ୍ନ ମୂଳ ଦରମା 72,000 ଓ ସର୍ବାଧିକ ମୂଳ ଦରମା 10 ଲକ୍ଷ ଏବଂ ପେଟେଣ୍ଟ ପ୍ୟାକେଟର 4.0 କରିବାକୁ ଦାବି କରାଯାଇଛି। ପ୍ରତିରକ୍ଷା ସେବାର ବେସାମରିକ କର୍ମଚାରୀଙ୍କ ପ୍ରତିନିଧିତ୍ୱ କରୁଥିବା ବିପିଏମ୍ସି ବାର୍ଷିକ ବେତନ 3 ପ୍ରତିଶତରୁ 6 ପ୍ରତିଶତକୁ ବୃଦ୍ଧି କରିବାକୁ ମଧ୍ୟ ଦାବି କରିଛି। ଏହା ବ୍ୟତୀତ ବେତନ କମିଶନରେ ବ୍ୟବହୃତ ଏକ ପରିବାର ୟୁନିଟକୁ ତିନି ସଦସ୍ୟଙ୍କୁ ପାଞ୍ଚକୁ ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଛି। ବିପିଏମ୍ଏସ୍ କାର୍ଯ୍ୟକାରୀ ସଭାପତି ମୁକେଶ ସିଂ କହିଛନ୍ତି ଯେ ସଂଗଠନ ଅଷ୍ଟମ ବେତନ କମିଶନରଙ୍କୁ ଏହାର ଦାବିପତ୍ର ପ୍ରଦାନ କରିଛି ଏବଂ କମିଶନ ଏହାର ସୁପାରିଶ ପ୍ରସ୍ତୁତ କରିବା ସମୟରେ ଏହି ଦାବିଗୁଡ଼ିକୁ ବିଚାର କରିବାକୁ ନେବ ବୋଲି ଆଶା କରୁଛି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 2 ଉପରକୁ। 27ରୁ ବନ୍ଦ ରହିବ ରାଜ୍ୟର ସମସ୍ତ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି। ଚଳିତ ବର୍ଷ ଆଗୁଆ ଖରାଛୁଟି ଘୋଷଣା କରାଯାଇଛି। ଆସନ୍ତା 27 ତାରିଖରୁ ବନ୍ଦ ରହିବ ରାଜ୍ୟର ସମସ୍ତ ସରକାରୀ, ବେସରକାରୀ ସ୍କୁଲ ଓ ଅଙ୍ଗନବାଡ଼ି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ଚାଲିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଖରାଛୁଟି ଘୋଷଣା କରିଛନ୍ତି। ପିଲାମାନଙ୍କ ସୁରକ୍ଷାକୁ ନଜରରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ମଧ୍ୟ କରିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଏପ୍ରିଲ 27 ତାରିଖ ରାଜ୍ୟରେ ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକ ମଧ୍ୟ ବନ୍ଦ ରହିବ। ତେବେ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା ଓ କାର୍ଯ୍ୟ ଓ ଅନ୍ୟାନ୍ୟ ଅଫିସ କାମ ପୂର୍ବ ପରି ଜାରି ରହିବ। ପୂର୍ବରୁ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ସ୍କୁଲ ଛୁଟି ନେଇକି ନିଷ୍ପତ୍ତି ନେବାକୁ କୁହାଯାଇଥିଲା। ନିଜ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ସ୍କୁଲ ଛୁଟି ଘୋଷଣା କରିଥିଲେ। ପ୍ରଥମେ 3 ଦିନ ପରେ ସ୍କୁଲ ଛୁଟି ବଢ଼ାଇଥିଲେ। ହେଲେ ରାଜ୍ୟ ସରକାର ଆଜି ସାମୂହିକ ଛୁଟି ଘୋଷଣା କରିଛନ୍ତି। ପ୍ରଚଣ୍ଡ ରୌଦ୍ର ତାପରୁ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ରଖିବାକୁ ଏହି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 3 ଉପରକୁ। 22 ଟନ୍ ସୁନା ବିକିଲେ ପୁଟିନ। ରୁଷର ସାମ୍ପ୍ରତିକ ପଦକ୍ଷେପ ଏହି ସଂଘର୍ଷ ମଧ୍ୟରେ ଆର୍ଥିକ ଚାପ କେତେ ଗଭୀର ହୋଇଛି ତାହା ସୂଚାଇଥିଲେ। ଭ୍ଲାଦିମିର ପୁଟିନ ସରକାର ଏହାର ବର୍ଦ୍ଧିତ ବଜେଟକୁ ନିୟନ୍ତ୍ରଣକୁ ପରିଚାଳନା କରିବା ପାଇଁ 2026ରେ ଏପର୍ଯ୍ୟନ୍ତ ପ୍ରାୟ 22 ଟନ୍ ସୁନା ବିକ୍ରି କରିଛି। ୟୁକ୍ରେନରେ ଯୁଦ୍ଧ ପଞ୍ଚମ ବର୍ଷରେ ପ୍ରବେଶ କରୁଥିବାରୁ ପ୍ରତିରକ୍ଷା ଖର୍ଚ୍ଚ ବୃଦ୍ଧି, ଶକ୍ତି ମୂଲ୍ୟ ଏବଂ ବୃଦ୍ଧି ଏବଂ ମୁଦ୍ରା ଉପରେ ମଧ୍ୟ ଚାପ ଅର୍ଥନୀତିକୁ ଦୋହଲାଇ ଦେଇଛି। ଏହି ନିଷ୍ପତ୍ତି ବିଶ୍ୱ ସୁନା ବଜାରରେ ହଇଚଇ ମଧ୍ୟ ସୃଷ୍ଟି କରିଛି ଓ ନିବେଶକଙ୍କ ଉପରେ ମଧ୍ୟ ନୂତନ ପ୍ରଶ୍ନ ସୃଷ୍ଟି କରିଛି। ରୁଷର କେନ୍ଦ୍ରୀୟ ବ୍ୟାଙ୍କ 2026ରେ ଏପର୍ଯ୍ୟନ୍ତ 21.8 ଟନ୍ ସୁନା ବିକ୍ରି କରିଛି, ଯାହା ପ୍ରାୟ 22,000 କିଲୋଗ୍ରାମ ସହିତ ସମାନ। ଏହି ପଦକ୍ଷେପ ଏପରି ଏକ ସମୟରେ ନିଆଯାଇଛି, ଯେତେବେଳେ ଦେଶରେ ବଜେଟର ନିଅଣ୍ଟ ମାର୍ଚ୍ଚ ଶେଷ ସୁଦ୍ଧା 61.2 ବିଲିୟନ ଡଲାରରେ ପହଞ୍ଚିଥିଲା। ରୁଷର କେନ୍ଦ୍ରୀୟ ବ୍ୟାଙ୍କ ଅନୁଯାୟୀ 1 ଏପ୍ରିଲ 2026 ସୁଦ୍ଧା ସୁନା ଭଣ୍ଡାର 2304.76 ଟନ୍ ଥିଲା, ଯାହା କେବଳ ମାର୍ଚ୍ଚ ମାସରେ 6.22 ଟନ୍ ହ୍ରାସ ପାଇଛି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 4 ଉପରକୁ। 29ରେ ବଦଳିବ ପାଗ, ତାତିରେ ମିଳିବ ଆଶ୍ୱସ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ଜ୍ୱାଳାର ନିସ୍ତାର ନାହିଁ। ଏବେ ଯେମିତି ଜଳୁଛି ଓଡ଼ିଶା, ଆହୁରି 15 ଦିନ ଜାଳିବ ପ୍ରକୋପ। ମଝିରେ ସାମୟିକ ଭାବେ ପାରଦ ସାମାନ୍ୟ ତଳକୁ ଖସିବ, କିନ୍ତୁ ବଡ଼ ଆଶ୍ୱସ୍ତି ମିଳିବନି। ଜାରି ରହିବ ନିଷ୍ଠୁର ଗ୍ରୀଷ୍ମର ନିର୍ମମ ପ୍ରହାର। ପ୍ରଚଣ୍ଡ ଗ୍ରୀଷ୍ମ ସ୍ଥିତି ଦେଖିକି ରାଜ୍ୟ ସରକାର ଏଥର ଆଗୁଆ ସ୍କୁଲ ଛୁଟି କରିଛନ୍ତି। ସ୍ଥିତି ଅସମ୍ଭାଳ ହେଲାଣି। ଗୁରୁବାର ଝାରସୁଗୁଡ଼ାରେ 44 ଡିଗ୍ରୀ ସେଲସିୟସ ତଳରେ ଟକଟକ ହୋଇ ଫୁଟୁଥିଲା। କୋଇଲା ନଗରୀ ତାଳଚେରରେ ବି 44 ଡିଗ୍ରୀରେ ତାତିରେ ତାଉଦ ହୋଇ ଜଳୁଥିଲା। ଏହି ଦୁଇ ସହରରେ ପାଲଟିଥିଲା ଦେଶର ଚତୁର୍ଥ ତତଲା ସହର। ରାଜ୍ୟରେ 25ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। ଟିଟିଲାଗଡ଼ ତାପମାତ୍ରା 43.8 ଡିଗ୍ରୀ, ଢେଙ୍କାନାଳରେ 43.5 ଡିଗ୍ରୀ, ଅନୁଗୁଳରେ 43.5 ଡିଗ୍ରୀ, ହୀରାକୁଦରେ 43.4 ଡିଗ୍ରୀ, ପାରଳାଖେମୁଣ୍ଡିରେ 43 ଡିଗ୍ରୀ, ସମ୍ବଲପୁରରେ 43 ଡିଗ୍ରୀ ମଧ୍ୟ ଛୁଇଁଥିଲା। ରାଉରକେଲା, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ଭବାନୀପାଟଣା, ସୋନପୁର, ବରଗଡ଼, ଭୁବନେଶ୍ୱରରେ ପାରଦ 42 ଡିଗ୍ରୀ ମଧ୍ୟ ଡେଇଁଲାଣି। କିନ୍ତୁ ଶୁକ୍ରବାର ତାତିରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 5 ଉପରକୁ। ଆରସିବିକୁ ବହୁତ ବଡ଼ ଝଟକା। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ଅଧିନାୟକ ରଜତ ପାଟିଦାର ଟସ୍ ଜିତି ପ୍ରଥମେ ଗୁଜୁରାଟର ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ। ତେବେ ମ୍ୟାଚ୍ ଆରମ୍ଭରୁ ଏହି ଆରସିବି ପାଇଁ ବଡ଼ ଝଟକା ହେବା ଲାଗିଛି। ଦଳର ବିସ୍ଫୋରକ ଓପନର ଫିଲ୍ ସଲ୍ଟ ଆହତ କାରଣରୁ ଏହି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ଫିଲ୍ ସଲ୍ଟଙ୍କ ସ୍ଥାନରେ ଆରସିବିର ଯୁବ ତାରକା ଜ୍ୟାକବ ବେଥେଲଙ୍କୁ ସୁଯୋଗ ଦେଇଛି।
ବେଥଲ ଟି20 ବିଶ୍ୱକପ୍ ସେମିଫାଇନାଲରେ ଭାରତ ବିପକ୍ଷରେ ଏକ ବିସ୍ଫୋରକ ଶତକ ହାସଲ କରିବାକୁ ଚର୍ଚ୍ଚାକୁ ଆସିଥିଲେ। ଚଳିତ ସିଜନରେ ସେ ପ୍ରଥମ ଥର ପାଇଁ ପଡ଼ିଆକୁ ଓହ୍ଲାଇବେ। ଗୁଜୁରାଟ ଟାଇଟାନ୍ସର ମଧ୍ୟ ଏହି ଦଳରେ ଦୁଇଟି ପରିବର୍ତ୍ତନ କରିଛି। ୱେଷ୍ଟଇଣ୍ଡିଜର ଅଭିଜ୍ଞ ଅଲରାଉଣ୍ଡର ଜେସନ୍ ହୋଲ୍ଡରଙ୍କୁ ଗୁଜୁରାଟ ପାଇଁ ଡେବ୍ୟୁ କରିଛନ୍ତି। ହୋଲ୍ଡରଙ୍କ ପାଖରେ 342ଟି ମ୍ୟାଚର ଅଭିଜ୍ଞତା ରହିଛି, ଯେଉଁଥିରେ ସେ 365ଟି ୱିକେଟ୍ ନେବା ସହିତ 3000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ତାଙ୍କ ବ୍ୟତୀତ ସ୍ପିନର ମାନବ ସୁତାରଙ୍କ ମଧ୍ୟ ଅଭିଜ୍ଞତା ମଧ୍ୟ ଅଛି। ତେବେ ଏହିସବୁ ଖବର ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।